Hello friends, welcome to my channel E Bagwani. Friends, ଆଜି ଆମେ ଡିସ୍କସନ୍ କରିବା ଡାଳିମ୍ବ ଗଛ ଲଗାଇବା ପରେ। ଆମେ ଯଦି ଆମ ଟେରାସ୍ ଗାର୍ଡ଼େନିଂ କିମ୍ବା ଆପଣ ବାଡ଼ି ଅଗଣାରେ କୌଣସି ସ୍ପେସ୍ ଅଛି ଯେଉଁଠି ଆପଣ ଡାଳିମ୍ବ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ତା ଉପରେ ଆମେ ଆଜି ଡିଟେଲ୍ସ ଡିସ୍କସନ୍ କରିବା। କିପରି ଆପଣ ପ୍ଲାଣ୍ଟ କେଉଁଠୁ ଆଣିବେ ଆଉ କିପରି ତାକୁ ପ୍ଲାଣ୍ଟେସନ୍ କରିବେ ଆଉ ସେଥିରୁ କେମିତି ଜଲ୍ଦି ଆପଣ ଫ୍ରୁଟିଂ ପାଇପାରିବେ ଆଉ କ'ଣ କ'ଣ କେୟାର ନେଲେ ଆପଣଙ୍କୁ ଭଲ କ୍ୱାଲିଟିର ଫ୍ରୁଟ୍ ପାଇପାରିବେ, ତାପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଯେଉଁ ଲୋକାଲ୍ ନର୍ସରୀରେ ଯଦି ଆପଣ କୌଣସି ଭେରାଇଟି ନାଁ ସେ କହିପାରୁନାହାନ୍ତି ନର୍ସରୀ ବାଲା, ଆପଣ ପଚାରିବେ ଯଦି ଡାଳିମ୍ବ ଗଛ ଅଛି, ସେ ହଁ ଅଛି। ପଚାରିବେ କେଉଁ ଭେରାଇଟିର ଡାଳିମ୍ବ, ସେ ନିଶ୍ଚିତ ଯଦି ଭେରାଇଟି ନାଁ କହିପାରିଲା, ଜାଣିବେ ଏ ନର୍ସରୀରେ କିଛି ଜେନ୍ୟୁନନେସ୍ ଅଛି। ଯଦି ସେ ଖାଲି କହିବ ହାଇବ୍ରିଡ଼୍ ଗଛ ଆଉ କିଛି ଭେରାଇଟିର ନାଁ ଜାଣିନାହିଁ, ଜାଣିଥିବେ ସିଏ ହେଉଛି ବେପାର ରେଟ୍ର କେଉଁଠୁ କିଣିକି ଆଣିଛି। ସେଇଟା କି ଗଛ, ମାନେ କେଉଁ ଭେରାଇଟିର ଗଛ କ'ଣ ତାକୁ ହିଁ ଜଣା ନାହିଁ। ହେଲା, ସେଭଳିଆ ନର୍ସରୀରୁ ଆପଣ କିଣନ୍ତୁ ନାହିଁ। ବେଟର୍ ହେବ ମାର୍କେଟରେ ମିଳୁଥିବା ଭଲ କ୍ୱାଲିଟିର ଡାଳିମ୍ବ ଆପଣ କିଣିକି ଆଣିବେ, ଭଲ ସାଇଜ୍ର, ଆପଣଙ୍କୁ ଯେଉଁଟା ପସନ୍ଦ ହେବ। ଭିତରେ ତା ମଞ୍ଜି, ମାନେ ମଞ୍ଜି ଗୁଡ଼ା ଯେମିତି ଲାଲ ଆସୁଥିବ, କଲର୍ ବି ବହୁତ ଭଲ ଥିବ, ସାଇଜ୍ ଭଲ ଥିବ, ସେଇ ଟାଇପ୍ର ଡାଳିମ୍ବ କିଣିକି ଆଣିଲେ, ଆଣିକି ତା'ର ମଞ୍ଜି ବାହାର କଲେ, ଗୋଟେ ଡାଳିମ୍ବରୁ ବହୁତ ମଞ୍ଜି ବାହାରିବ। ତାକୁ ଆପଣ ତଳା ପକାଇବେ। ତଳା ପକାଇକି ସେ ଗଛକୁ ଆପଣ ପ୍ଲାଣ୍ଟେସନ୍ କରିପାରିବେ। ସିମ୍ପଲ୍ ଭାଷା ହେଲା, 2-3 ବର୍ଷରେ ସେ ଫଳ ଦେବ, କିନ୍ତୁ ଯଦି ଆପଣ ପ୍ରପର୍ କେୟାର ନେଲେ ତ, ନହେଲେ ଆପଣଙ୍କ ଡାଳିମ୍ବ ଗଛ ସେମିତି ପଡ଼ି ପଡ଼ିଥିବ, କେବେ ବି ଫଳ ହେବନି। ହେଲା, ଖାଲି ଫୁଲ ହେଉଥିବ, ଝଡ଼ି ଯାଉଥିବ। ହେଲା, ତେଣୁ କ'ଣ କେୟାର ନେବେ ପ୍ଲାଣ୍ଟେସନ୍ କଲାବେଳେ, କିପରି ପ୍ଲାଣ୍ଟେସନ୍ କରିବେ, ତାପରେ ମୁଁ କହୁଛି ଶୁଣନ୍ତୁ। ଯେତେବେଳେ ଗଛଟା ଆପଣ ତଳା ପକାଇଥିବେ, ସେଥିରେ ଯେତେବେଳେ ଗଛ ବଡ଼ ବଡ଼ ହେଇଗଲା, ବଡ଼ ବଡ଼ ମିନ୍ସ ଅଧା ଫୁଟା ହାଇଟ୍ ହେଇଗଲା, 1 ଫୁଟ, ହାଫ୍ ଫୁଟ୍ ହେଇଗଲା, ହଁ, କି ତାଠୁ ଟିକେ ଅଧିକା ହେଇଗଲେ, ତାକୁ ଆପଣ ବର୍ଷା ଟାଇମ୍ରେ, ବର୍ଷା ଦିନ ସମୟରେ ତାକୁ ଉପାଡ଼ିକି ନେଇକି ଲଗାଇବେ। କେଉଁଥିରେ ନା ଆପଣ ଚାହିଁବେ ଯଦି ଟେରାସ୍ ଗାର୍ଡ଼େନିଂ କରୁଛନ୍ତି, ତାହେଲେ ଆପଣ ବଡ଼ ସାଇଜ୍ ଗମଲାରେ ଲଗାଇ ପାରିବେ, ନହେଲେ ବାଡ଼ିରେ ଯଦି କୌଣସି ଫାଙ୍କା ଜାଗା ଅଛି, ସେଠି ଆପଣ ଲଗାଇ ପାରିବେ। ସେଠି ଲଗାଇଲା ପରେ ସେଥିରେ ଆପଣ ଲଗାଇଲା ବେଳେ କ'ଣ କ'ଣ ଦେବେ ମନେ ରଖିଥାନ୍ତୁ। ଅର୍ଗାନିକ୍, ବାଡ଼ି ଅଗଣାରେ ଯାହା ବି ଆପଣ ଲଗାଉଛନ୍ତି, ଅର୍ଗାନିକ୍ ହିଁ କରିବେ। ହେଲା, କାହିଁକିନା ଆପଣ କେମିକାଲ୍ ଲଗାଇଲେ ତ ମାର୍କେଟରୁ ମିଳୁଛି, ଆପଣ କେମିକାଲ୍ ଲଗାଇଲେ ଲାଭ କ'ଣ? ଆପଣଙ୍କୁ ଅର୍ଗାନିକ୍ ଫ୍ରୁଟ୍ ଖାଇବାର ଅଛି। ତେଣୁ ଅର୍ଗାନିକ୍ କରିବାକୁ ହେଲେ ଆପଣଙ୍କୁ ପୁରୁଣା ଗୋବର ଖତ, ସଢ଼ା ଗୋବର ଖତ, 1 ଇୟର୍ ଏବଭ୍ ହେଇଥିବା ଦରକାର। ତାକୁ ଆଣିକି ତା ଦେହର 40% ଗୋବର ଖତ ଆଉ 60% ମାଟି, ଗାର୍ଡ଼େନ୍ ସଏଲ୍, ହେଲା, ତାକୁ ମିକ୍ସ କରିଦିଅନ୍ତୁ। ମିକ୍ସ କରିକି ସେଇ ପଟ୍ରେ ଭରିଦେବେ, କିମ୍ବା ଯଦି ଆପଣ ତଳେ ଲଗାଉଛନ୍ତି, ଗୋଟେ ଗାଢ଼ ଖୋଳିଦେବେ। ହେଲା, ଗାଢ଼ 3 ଫୁଟ ବାଇ 3 ଫୁଟର ହେବା ଦରକାର। ତା ଦେହରେ ଭରିଦେବେ। ଭରିକି ସେଥିରେ ଆପଣ ପ୍ଲାଣ୍ଟେସନ୍ କରିଦେବେ। ପ୍ଲାଣ୍ଟେସନ୍ କଲା ପରେ କ'ଣ କରିବେ? ଆପଣ ଖରାଦିନ ଟାଇମ୍ରେ ପାଣିର ବ୍ୟବସ୍ଥା କରିଥିବେ ପାଣି ଦେବା ପାଇଁ, ଯେତେବେଳେ ଜୋର ଖରା ହେଉଥିବ। ଆଉ ବର୍ଷା ଦିନରେ କୌଣସି ପାଣିର ଆବଶ୍ୟକତା ନଥାଏ। ତାପରେ ତା ମୂଳରେ ବର୍ଷା ଦିନ ଟାଇମ୍ରେ ଗୋଟେ ପ୍ରୋବ୍ଲେମ୍ ହୁଏ, ପ୍ରବଳ ମାତ୍ରାରେ ଘାସ ହୁଏ। ଘାସ ସଫା କରିବା ପାଇଁ ବ୍ୟବସ୍ଥା ବି କରିବେ। ଘାସ ସଫା କରି ରଖିବେ, ବହୁତ ଘାସ ହେଲେ ଅସୁବିଧା। ତାପରେ ଆଉ ଗୋଟେ କାମ ରହିଲା, ଯେତେବେଳେ ଆପଣ ଗଛଟା ଲଗେଇଲେ, 2-3 ମାସ ପରେ ତା ମୂଳରୁ ବହୁତ ଗୁଡ଼ା ବ୍ରାଞ୍ଚ ବାହାରେ। ହେଲା, ଗଛ ମୂଳରୁ ସେ ବ୍ରାଞ୍ଚ ଗୁଡ଼ାକୁ ଆପଣ ସଫା କରିବେ। ମୋ ଗଛର ଦେଖିପାରୁଥିବେ, ଗୋଟିଏ ବ୍ରାଞ୍ଚ ଅଛି। ହେଲା, ପୁରା ବରଗଛ ଟାଇପ୍ର ଅଛି, ଗୋଟିଏ ଗଣ୍ଡି। ସେ ଗୋଟିଏ ଗଣ୍ଡି ଉପରେ ହିଁ ପୁରା ଗଛଟା ଦେଖୁଥିବେ, ଗୋଟିଏ ଗଛ ବାହାରିଛି। କିନ୍ତୁ ଡାଳିମ୍ବ ଗଛର ନେଚର୍ ହେଉଛି ସେଟା ଧାଡ଼ି ଟାଇପ୍ର ହେବ, ହେଲା, ବୁଦା ଟାଇପ୍ର। ହେଲା, ତା ମୂଳରୁ ବହୁତ ଗୁଡ଼ା ବ୍ରାଞ୍ଚ ବାହାରିବ। ଆପଣ ଯଦି ସେ ବ୍ରାଞ୍ଚ ଗୁଡ଼ା ସେମିତି ଅନଲିମିଟେଡ଼ ଛାଡ଼ି ଦିଅନ୍ତି, ସେ ଗୋଟେ ବୋଦାଳିଆ ଟାଇପ୍ର ଗଛଟା ହେଇଯିବ। ସେଥିରେ ଫୁଲ ଆସିବ କିନ୍ତୁ ଫଳ ଧରିବନି। ହଁ, ଆଉ ଗଛର ଭଲ ଗ୍ରୋଥ୍ ବି ହେବନି। ତା ମୂଳରୁ ବହୁତ ଗୁଡ଼ା ବ୍ରାଞ୍ଚ, ଆପଣ ଭାବୁଥିବେ ଗଛଟା ତ ବଢ଼ୁଛି ଆଉ କ'ଣ, ମୂଳରୁ ବାହାରୁଛି, କିନ୍ତୁ ସେଟା କେବେ ବି କରିବେନି। ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏ ଗଛରେ ତିନି ଚାରୋଟି ବ୍ରାଞ୍ଚ ଥିଲା, ବହୁତ ଛୋଟ ବି ଥିଲା। ଏଇ ବୋଧେ 7-8 ମାସ ପୂର୍ବରୁ କି ବର୍ଷେ ଭିତରେ ହେବ, ତା ଯେତିକି ବ୍ରାଞ୍ଚ ଥିଲା ମୁଁ ସବୁ କାଟିଦେଲି।
ତାପରେ ଦେଖନ୍ତୁ ଗଛର ଗ୍ରୋଥ୍ କେଉଁ ରେଟ୍ର। ଏତେଥର ଡାଳିମ୍ବ ବି ହେଇଥିଲା, ଆମେ ଖାଇସାରିଛୁ। ବର୍ତ୍ତମାନ ବର୍ଷା ଦିନ ପ୍ରବଳ ବର୍ଷା ହେଉଛି ଯେହେତୁ ଫୁଲ ହେଉଛି, ଖସି ପଡ଼ୁଛି। ବର୍ଷା ବନ୍ଦ ହେଲେ ପୁଣି ଫୁଲ ବି ରହିବ, ଫଳ ଧରିବ। ଡାଳିମ୍ବ ଗୋଟେ ଜିନିଷ, ଏଥିରେ ଡ୍ରାଏ କ୍ଲାଇମେଟ୍ ଦରକାର। ଆମ କ୍ଲାଇମେଟ୍ ଯେହେତୁ ଡ୍ରାଏ ନୁହଁ, ମଏଶ୍ଚର ରହୁଛି, ହ୍ୟୁମିଡ଼ିଟି ରହୁଛି, ଏଠି ଫଳ କମ୍ ହେବ କିନ୍ତୁ ଧରିବ ହେଲା। ତେଣୁ କରିକି ଆପଣ ତା ମୂଳରେ ଯେ ଅସଂଖ୍ୟ ବ୍ରାଞ୍ଚ ଯେଉଁ ବାହାରିବ ସବୁକୁ ସଫା କରିଦେବେ। କେବଳ ଗୋଟିଏ ମଜବୁତ ବ୍ରାଞ୍ଚ ଦେଖିବେ, ଯେଉଁଟା ପ୍ରଥମରୁ ଥିଲା, ସେଇ ବ୍ରାଞ୍ଚଟାକୁ ଛାଡ଼ିକି ଆଉ ସବୁ କାଟିଦେବେ। ଯାହାଦ୍ୱାରା କ'ଣ ହେବ, ସେଇ ଯେଉଁ ଗୋଟିଏ ବ୍ରାଞ୍ଚ ରହିବ ସେ ଗଛଟା ମୋଟା ହେବ ହେଲା, ସେଇ ଗଣ୍ଡିଟା ତା'ର ମୋଟା ହେବ ଆଉ ଗଛକୁ ମଜବୁତ କରିବ। ଆଉ ଉପରେ ଯେତେ ବଢ଼ିବାକୁ ଦେବେ ବଢ଼େଇବେ ହେଲା। ଯେଉଁ ଡାଳ ଦେଖିବେ ବହୁତ ଲମ୍ବା ହେଇଯାଉଛି, ତା ଅଗକୁ କାଟିଦେବେ କଟରରେ। ଅଗ କାଟିଦେଲେ କ'ଣ ନା ସେଥିରେ ପୁଣି ଝଙ୍କାଳିଆ ବାହାରିବ। ସିମ୍ପଲ୍ ମେଥଡ଼ ହେଲା, ଗୋଟିଏ ବ୍ରାଞ୍ଚ ରହିଲା, ସେ ଗୋଟେ ବ୍ରାଞ୍ଚରୁ କିଛି ହାଇଟ୍ ଗଲା ପରେ, 3 ଫୁଟ ଖଣ୍ଡେ ହାଇଟ୍ ହେଲା ପରେ ତା ଦେହରୁ 2ଟା ବ୍ରାଞ୍ଚ ବାହାରିବ। ସେ ଯେଉଁ 2ଟା ବ୍ରାଞ୍ଚ ବାହାରିଲା, ତା ଦେହରୁ ଫୁଟ 1.5 ଫୁଟ ପରେ ପୁଣି ସେଥିରୁ 2ଟା ବ୍ରାଞ୍ଚ ବାହାରିବ, ଏମିତି।